ନମସ୍କାର, ନ୍ୟୁଜ 7 ଓଡ଼ିଶାର ଏକ ଏକ୍ସକ୍ଲୁସିଭ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗୁଣନିଧି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ସୁଧୁରୁନି ଗାଁ ରାସ୍ତାର ଅବସ୍ଥା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କରୁଛନ୍ତି ଅନେକ ଯୋଜନା, କିନ୍ତୁ ଆଜି ବି ରାସ୍ତା ଅଧପନ୍ତରିଆ ହେଇ ପଡି ରହିଛି। ନୟାଗଡ଼ ଜିଲ୍ଲା ରାଜସୁନାଖେଳା ଅଞ୍ଚଳରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ତେବେ ନ୍ୟୁଜ 7ର ଏହି ଏକ୍ସକ୍ଲୁସିଭ ରିପୋର୍ଟକୁ ଆସନ୍ତୁ ଦେଖିବା।
ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସଂଯୋଗ କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କରୁଛନ୍ତି ଅନେକ ସଡ଼କ ଯୋଜନା। ତେବେ ସରକାରଙ୍କ ନିୟମ କେବଳ କଟକଣାରେ ହିଁ ରହିଯାଇଛି। ରାଜସୁନାଖେଳା ଏବଂ ରଣପୁରକୁ ସଂଯୋଗ କରୁଥିବା ଏହି ରାସ୍ତା ହିଁ ସବୁକିଛି ବୟାନ କରୁଛି। ଦୀର୍ଘ ବର୍ଷ ହେବ ଏହି ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରିଥାଏ। ପିଲାମାନେ ମଧ୍ୟ ଏହି ରାସ୍ତା ଦେଇ ବିଦ୍ୟାଳୟକୁ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ରାଜନେତା ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ, ସମସ୍ତେ ଏହି ରାସ୍ତା ଦେଇ ଚାରିଚକିଆ ଗାଡ଼ିରେ ଯାଉଛନ୍ତି। କିନ୍ତୁ ଏଯାବତ୍ ଯେଭଳି କାହାର ନଜର ପଡ଼ିନାହିଁ, ଯେଉଁ କାରଣରୁ ମରଣଯନ୍ତା ପାଲଟି ରହିଛି ଏହି ରାସ୍ତା। ତେବେ ସ୍ଥାନୀୟ ଲୋକେ ପ୍ରଶାସନିକ ଅଧିକାରୀଙ୍କ ପାଖରେ ବାରମ୍ବାର ଗୁହାରି କରି ଆସିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ସୁଧୁରି ନାହିଁ। ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ରାଜନେତା, ସମସ୍ତେ ଏହି ରାସ୍ତା ଦେଇ ଯାଉଥିଲେ ସୁଦ୍ଧା କେହି ବି ରାସ୍ତାର ମରାମତି ପାଇଁ ଥରୁଟିଏ ହେଲେ ବି କହିନାହାନ୍ତି। ତେବେ ଆମେ ଆଶା କରୁଛୁ, ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ନଜର। ନୟାଗଡ଼ ରାଜସୁନାଖେଳାରୁ ଆଶିଷ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।